ପୁରୀରେ ଗ୍ଲୋବାଲ ଆର୍ଟିଷ୍ଟ ଫୋରମ ତରଫରୁ ପ୍ରତିବିମ୍ବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଇତିହାସର ସଂସ୍କୃତି, ଐତିହ୍ୟ ଓ ସମୃଦ୍ଧିକୁ ଚିତ୍ରକଳା ମାଧ୍ୟମରେ ପ୍ରତିପାଦନ କରିବାକୁ ପ୍ରୟାସ କରାଯାଇଛି।
ସାର୍, ଓ ଭାରତର
ଫୋରମର ସମ୍ପାଦକ ବିଶ୍ୱରଞ୍ଜନ ଚୌଧୁରୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଳିଆ ପଣ୍ଡା ନିକଟ ବେଳାଭୂମିରେ ଏହି ଚିତ୍ରକଳା ଆୟୋଜିତ ହୋଇଥିଲା। ଏଥିରେ ଚିତ୍ରଶିଳ୍ପୀମାନେ ଲାଇଭ୍ ଚିତ୍ର ଆଙ୍କିଥିଲେ। ଏଥିସହ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
और इंडिया के करेंगे और यहाँ के।
ନିଜ ନିଜ ଭିତରେ ଜାଣିଲା ମାନେ ଏକ୍ସଚେଞ୍ଜ ଗୋଟେ ହୁଏ, ଗୋଟେ କଲଚରାଲ ଏକ୍ସଚେଞ୍ଜ, ଆର୍ଟର ଗୋଟେ ଏକ୍ସଚେଞ୍ଜ ହେବ।
इस शायद मैं भी नहीं कर पाया क्योंकि मैं भी शिल्पी कलाकार हूँ, कलाकार के लिए ये बात नहीं कर पा रहा हूँ।
ଆମ ଆର୍ଟିଷ୍ଟ, ସେମାନେ ଆର୍ଟିଷ୍ଟ, ବାହାର ରାଜ୍ୟର ଏବଂ ଅନ୍ୟାନ୍ୟ ଆର୍ଟିଷ୍ଟ। ତ ଏଇଭଳିଆ ଫୋରମ୍ ନିଶ୍ଚିତ ଭାବେ ସବୁବେଳେ ଗୋଟେ ନଲେଜ ଏକ୍ସଚେଞ୍ଜ କରାଏ।
इससे पहले हम लोग भी करते हैं या मैं भी करता था। और आर्टिस्ट लोग को एक बात बोल रहा हूँ, ये जो हमारा पुरी का जो शहर है, ये कला का क्षेत्र है।
ଓଡ଼ିଶା ଏକ କଳାର ଦେଶ, କିନ୍ତୁ କଳାକାରମାନଙ୍କୁ କିଛି ସୁଯୋଗ ଆଉ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମର ଏ ପ୍ରୟାସ। ତେଣୁ ଏ ପ୍ରୟାସକୁ ଆମେ ଆଗକୁ ନେବା ପାଇଁ ପ୍ରଥମେ ଜଗନ୍ନାଥ ଧାମରୁ ଷ୍ଟାର୍ଟ କରିଛୁ।
शुरुआत यहाँ बहुत सारी कला है। समुद्र के पास बैठकर आप लोग मजा लीजिए और उड़ीसा का ट्रेडिशन के साथ और कला के साथ आप मजा उठाइए।
ତେଣୁ ଭବିଷ୍ୟତରେ ଏଇ ଫୋରମଟାକୁ ଆଗକୁ ନେବୁ ଏବଂ କଳାକାରମାନଙ୍କୁ ସୁଯୋଗ ଦେବୁ। ଆଉ ଏ ଯେଉଁ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଚାଲିଛି, ଡିଜିଟାଲ ମିଡ଼ିଆରେ ଆମେ ଏଟାକୁ ବହୁତ ଗ୍ଲୋବାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ।
धन्यवाद।
मैं बचपन से ही पैर से ड्राइंग बनाता हूँ, मैं वाटर कलर करूँगा और ये मेरा आर्ट जो है, हम इसको बहुत प्यार करते हैं। Art is life, life is art.